ଅକ୍ଟୋବର 15 ତାରିଖରୁ ଲାଗୁ ହେବ ଶ୍ରୀମନ୍ଦିର ପ୍ରଶାସନ ନୂଆ ମାର୍ଗଦର୍ଶିକା। ଦଶହରା ପାଇଁ 15 ତାରିଖରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। 16 ତାରିଖ ଶନିବାର ଦିନ ଗୋସାଣୀ ଭସାଣୀକୁ ନେଇ ଦିନ 12ଟାରୁ ଶ୍ରୀମନ୍ଦିର ବନ୍ଦ ରହିବ। ଅକ୍ଟୋବର ଓ ନଭେମ୍ବର ମାସର ପ୍ରତି ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏହି ଦିନରେ କରୋନା ମହାମାରୀକୁ ନେଇ ଶ୍ରୀମନ୍ଦିର ବିଶୋଧନ କରାଯିବ। କୁମାର ପୂର୍ଣ୍ଣିମା ଅର୍ଥାତ୍ 20 ତାରିଖ ବୁଧବାର ଦିନ ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ଖୋଲା ରହିବ। ନଭେମ୍ବର ମାସ 4 ତାରିଖରେ ପଡୁଥିବା ଦୀପାବଳି, 15ରେ ବଡ଼ ଏକାଦଶୀ ଓ 19ରେ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ପୂର୍ବଭଳି ସକାଳ 7ଟାରୁ ରାତି 9ଟା ଯାଏ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କୋଭିଡ କଟକଣାକୁ ନେଇ ଆଗରୁ ଯେଉଁ ଗାଇଡଲାଇନ୍ ଜାରି ହୋଇଥିଲା, ତାହା ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି।
ଆସନ୍ତାକାଲି ପବିତ୍ର ଦଶହରା, ସେଥିପାଇଁ ଶ୍ରୀମନ୍ଦିର ଆସନ୍ତାକାଲି ବନ୍ଦ ରହିବ, 15 ତାରିଖ ଦିନ ବନ୍ଦ ରହିବ। ଏବଂ 16 ତାରିଖ ଦିନ ଯେହେତୁ ଗୋସାଣୀ ଯାତ୍ରା ଅଛି, ତେଣୁ ସକାଳେ କେବଳ ଭକ୍ତମାନେ ଯାଇପାରିବେ। ଦିନ 12ଟା ପରଠୁ ଯେହେତୁ ବହୁତ ଭକ୍ତ ଆସିବାର ଅଛି ଏବଂ ଗୋସାଣୀ ଯାତ୍ରା ଆରମ୍ଭ ହୋଇଯିବାର ଅଛି, ସେଥିପାଇଁ ଆମ ଦିନ 12ଟା ପାଖରୁ ଆମର ଭକ୍ତମାନଙ୍କ ପାଇଁ ବନ୍ଦ ରହିବ। ଏବଂ ଗୋସାଣୀ ଯାତ୍ରାର ଯେଉଁ ପରମ୍ପରା ରହିଛି, ରିଚୁଆଲ୍ସ, କେବଳ ସୀମିତ ଯେଉଁମାନେ ରହିଛନ୍ତି ତାଙ୍କର କମିଟି ମେମ୍ବର, ତାଙ୍କ ନେଇ ଗୋସାଣୀ ଯାତ୍ରା ହେବ। ଏବଂ ରବିବାର ଦିନ ଯେହେତୁ ସଣ୍ଡେ ପଡ଼ୁଛି, ଯେଉଁ ଏଜ୍ ୟୁଜୁଆଲ୍ ଆମର ମନ୍ଦିର ଯେଉଁ ସାନିଟାଇଜେସନ୍ ହେବ, ସେଥିପାଇଁ ମଧ୍ୟ ରବିବାର ଦିନ ବନ୍ଦ ରହିବ।
ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଦାସର୍ବଦା କରୋନା ପ୍ରତି ଯେଉଁ ସଚେତନତା ବାର୍ତ୍ତା ଆମ ପାଖରେ ରହିଥିଲା, ସେ ବାର୍ତ୍ତାକୁ ପାଥେୟ କରି ଆମେମାନେ କାଲି ଆମର ମନ୍ଦିର ଭକ୍ତମାନଙ୍କ ପାଇଁ ବିଶେଷ ଭାବରେ ବନ୍ଦ କରୁଛୁ। ନୀତିଗତି ଯେମିତି ଚାଲୁ ରହିବ, ଯେମିତି ମହାପ୍ରଭୁ ଭେଷ, ସୁନାବେଶ ମହାପ୍ରଭୁଙ୍କର କାଲି ହେବ।
ତେବେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଆସିଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହିଛି ଯେ ଯଦି ଆମେ ଦେଖିବା ତାହେଲେ ନୂଆ ଏସ୍ଓପି ଆସିଛି ଶ୍ରୀମନ୍ଦିରର ଏବଂ ଅନେକ କଟକଣା ଆମେ କହିପାରିବା। ଏବଂ ଅକ୍ଟୋବର ଆଉ ନଭେମ୍ବର ମାସରେ ଯେଉଁ ରବିବାର ରହିଛି, ସେଦିନ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ କୁମାର ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିର ଖୋଲା ରହିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ନା ଦେଖନ୍ତୁ, ଯେହେତୁ କୋଭିଡର ବର୍ତ୍ତମାନ ମଧ୍ୟ କଟକଣା ଜାରି ରହିଛି ଏବଂ କୋଭିଡର ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଏସ୍ଓପି ଆସିଛି, ଏସ୍ଓପିରେ ଆପଣ ଜାଣିଥିବେ ଆସନ୍ତାକାଲି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି, ଦଶହରା ରହିଛି ଏବଂ ତା ପରଦିନ ଅର୍ଥାତ୍ ଯୋଉ ଭସାଣି ଉତ୍ସବ ରହିଛି, ଯୋଉ ଗୋସାଣୀ ମାନଙ୍କର ଭସାଣି ଉତ୍ସବ ରହିଛି, ସେଥିପାଇଁ ଦିନ 12ଟା ଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଭକ୍ତଙ୍କ ପାଇଁ ଦର୍ଶନ। ଏବଂ ତା ପରଦିନ ରହିଛି ରବିବାର ରହିଛି। ଏବଂ ଯଦି ଆମେ କାର୍ତ୍ତିକ ମାସ କଥା କହିବା, ନଭେମ୍ବର ମାସ କଥା କହିବା, ନଭେମ୍ବର 4 ତାରିଖ ରହୁଛି ଦୀପାବଳି ରହିଛି, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ଏବଂ ବିଶେଷ 16 ତାରିଖ ରହିଛି କାର୍ତ୍ତିକ ମାସର ବଡ ଏକାଦଶୀ ରହିଛି, ବନ୍ଦ ରହିବ। ଏବଂ 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ବନ୍ଦ ରହିବ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପରଠାରୁ ଆପଣ ଜାଣିଥିବେ ଯେ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହଉଛି, ଏ ଯୋଉ କହିବା କୁମାର ପୂର୍ଣ୍ଣମୀ ପରଠାରୁ। ଏବଂ ତାରପରେ ହବିଷ୍ୟାଳୀଙ୍କର ବହୁତ ଲମ୍ବା ଧାଡି ଲାଗିଥାଏ ପୁରୀକୁ ଏବଂ ପୁରୀ ରହିକି ବ୍ରତ ଧାରିବା ପାଇଁ ମଧ୍ୟ ସେମାନଙ୍କର ଇଚ୍ଛା ଥାଏ। ଯେହେତୁ ଗତ ବର୍ଷ ମଧ୍ୟ କଟକଣା କରାଯାଇଥିଲା, ଚଳିତ ବର୍ଷ ମଧ୍ୟ କଟକଣା କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ହୋଟେଲ, ଲଜିଂ, ଧର୍ମଶାଳା ଏଗୁଡ଼ିକୁ ଅନୁରୋଧ କରାଯାଇଛି ଏବଂ କେହି ହବିଷ୍ୟାଳୀଙ୍କୁ ରଖିବେ ନାହିଁ। ଏବଂ ସିଧାସଳଖ ଭାବେ ହବିଷ୍ୟାଳୀଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ପୁରୀ ନ ଆସିବାକୁ ମଧ୍ୟ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କାହିଁକିନା କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭାବରେ ବ୍ୟାପକ ବ୍ୟବସ୍ଥା ନିଆଯାଉଛି ଯୋଉ ହବିଷ୍ୟାଳୀଙ୍କ ପାଇଁ। ତେବେ ଯାହା ନା କାହିଁକି ଯୋଉ ନୂଆ ଏସ୍ଓପି ଆସିଛି, ଏସ୍ଓପି ଆଧାରରେ ଦର୍ଶନ ଆରମ୍ଭ କରାଯିବ। ଏବଂ ଯେଭଳି ଭାବରେ ସକାଳ 7ଟାରୁ ଆପଣ ଜାଣିଥିବେ ରାତ୍ର 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। ରବିବାର ସାନିଟାଇଜ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଏଥିସହିତ ଯୋଉ ରହିଛି ଯାହା ଆପଣଙ୍କର 2ଟି ଡୋଜ ନେଇଥିବା ପ୍ରମାଣପତ୍ର, ନଚେତ ଆପଣ ଯୋଉ ଆରଟିପିସିଆର ନେଗେଟିଭ ରିପୋର୍ଟ 94 ଘଣ୍ଟାର ଆଣିବେ, ତା ସହିତ ଗୋଟେ ଆଇଡେଣ୍ଟି ପ୍ରୁଫ, ଅର୍ଥାତ୍ କହିପାରିବା ଆଧାର କାର୍ଡ କିମ୍ବା ଭୋଟର ଆଇଡେଣ୍ଟି କାର୍ଡ କିମ୍ବା ଯେକୌଣସି ପରିଚୟ ପତ୍ର ଗୋଟେ ନିହାତି ଆବଶ୍ୟକ ଯାହା ଥିବା। ଏବଂ ସବୁଠାରୁ ବଡ କଥା ରହିଛି ଯେ ପଲିଥିନ ବ୍ୟବହାର କରିବ ତାହେଲେ 100 ଟଙ୍କା ଫାଇନ ରହିଛି ଏବଂ ପାନ ଗୁଟଖା ପାଇଁ 500 ଟଙ୍କା ଫାଇନ ରହିଛି।
ତ ଯେମିତି କିଛି ପୂର୍ବରୁ ଯୋଉ କଟକଣା ରହିଥିଲା ତାହା ବଳବତ୍ତର ରହିଛି, ଏଥିସହିତ ଯେଉଁଭଳି ଭାବରେ ନୂଆ ଏସ୍ଓପି ମଧ୍ୟ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ।